ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ କୋଭିସିଲ୍ଡର ବିତରଣ। ଭାରତରେ ଦୁଇଟି କରୋନା ଟିକାକୁ ଅନୁମୋଦନ ପରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କେନ୍ଦ୍ର ସରକାର ଟିକା ଦେବା ପରେ ତତ୍କ୍ଷଣାତ୍ ଟିକାକରଣ ହେବ ବୋଲି କହିଛନ୍ତି। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡେଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି ରଖିଛୁ। ବୟସ୍କ ଓ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କ ଡେଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ଗତ ଜୁଲାଇରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସିଇଓଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେରମ୍ ପାଖରେ 5 କୋଟି ଡୋଜ୍ ଥିବାରୁ ଦିନେ ଦୁଇ ଦିନ ଭିତରେ ଟିକା ବିତରଣ ଆରମ୍ଭ ହୋଇପାରେ। କୋଭିସିଲ୍ଡର ଗୁଣବତ୍ତା 70ରୁ 90%, କୋଭ୍ୟାକ୍ସିନ୍ର ଗୁଣବତ୍ତା 90ରୁ 95% ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ 3.27 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଆଗକୁ ଆହୁରି ଅଧିକ ହେବ। ଟିକା ଆସିବା ମାତ୍ରେ ଟିକାକରଣ ହେବ ବୋଲି କହିଛନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କ ସମନ୍ୱୟରେ ଟିକାକରଣ କରାଯିବ। ଘରୋଇ ବିକ୍ରି ନେଇ ଡ୍ରଗ୍ କଣ୍ଟ୍ରୋଲର ଭୂମିକା ରହିବ ବୋଲି କହିଛନ୍ତି ଡ୍ରଗ୍ କଣ୍ଟ୍ରୋଲର। ଏପର୍ଯ୍ୟନ୍ତ ସେ ନେଇ କୌଣସି ଗାଇଡଲାଇନ୍ ମିଳିନାହିଁ। ଗାଇଡଲାଇନ୍ ଆସିବା ପରେ ଘରୋଇ ଭାବରେ ବିତରଣ ପ୍ରକ୍ରିୟା ଆରମ୍ଭ ହେବ।
ଆମର ଭାରତରେ ଦୁଇଟା ଭ୍ୟାକ୍ସିନଟାକୁ ବର୍ତ୍ତମାନ ପରମିସନ୍ ମିଳିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍। କୋଭିସିଲ୍ଡଟା ମାନେ କ'ଣ, ଏ ଭ୍ୟାକ୍ସିନ୍ ମାନେ ପ୍ରଥମେ ମାନେ କେଉଁଠି ହେଇଥିଲା ନା, ଏଇଟା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ତିଆରି କରିଛି, ସେରମ୍ ଇନଷ୍ଟିଚ୍ୟୁଟ୍ସ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରୁଛି, ପ୍ରସ୍ତୁତ କରିଛି ଭାରତରେ। ଆର ଗୁଣବତ୍ତାକୁ କହିଲେ ଯାହା ବି ଏପର୍ଯ୍ୟନ୍ତ ରିପୋର୍ଟ ଅଛି ସେଇଟାରେ ସେଇଟା 70%ରୁ 90% ଯାଏଁ ମାନେ ତା'ର ମାନେ ଏଫେକ୍ଟିଭ ବୋଲି ମାନେ ସେମାନେ କହୁଛନ୍ତି। ସେମିତି କୋଭାକ୍ସିନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି। ଯାହା ବି ଇଣ୍ଟରିମ୍ ରିପୋର୍ଟ ଅଛି, ସେ କହୁଛନ୍ତି 90 ଟୁ 95% ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେଇପାରିବ। ଯାହା ବି ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇଛି, ସେଇଟାରେ ପ୍ରଥମେ କୋଭିସିଲ୍ଡଟାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ। ପାଖାପାଖି 5 କୋଟି ଭ୍ୟାକ୍ସିନ୍ ମହଜୁଦ ଅଛି, କିନ୍ତୁ ସେଇଟା ଆମ ଷ୍ଟେଟ୍ ବି ଚାହିଁଲେ ଡାଇରେକ୍ଟଲି ଆଣିପାରିବନି, ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ, ସେଇଟା ଯେତେ ଚଞ୍ଚଳ ପହଞ୍ଚିବ। ଆପଣମାନେ ଜାଣିଛନ୍ତି, ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ।
ଷ୍ଟାଣ୍ଡାର୍ଡ଼ ଯେଉଁ ପ୍ରୋଟୋକଲ୍ ଆପଣ ମେଣ୍ଟେନ୍ କରିବେ, କାହିଁକି ବଢ଼ିଯିବ? ଯଦି ସେଇ କଥା ଆପଣ ମାସ୍କ ୟୁଜ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍, କାହିଁକି ବଢ଼ିଯିବ? ତେଣୁ ସେଇଟା ତ ନୁହଁ। ସ୍କୁଲ ଯଦି ଚାଲିବ, ଆପଣ ରେଗୁଲାର ଗୋଟେ ରିପୋର୍ଟର ଭାଲିଡ଼ିଟି କେତେ ଦିନ? ଆପଣ ପୁଣି କେତେ ଦିନ ଟେଷ୍ଟ କରୁଥିବେ? ଯଦି ଆଜି କଲେ ପୁଣି କ'ଣ ପ୍ରତି 2 ଦିନେ 2 ଦିନେ କରୁଥିବେ? ତା ତ ନୁହଁ। ତେଣୁ ସେଇଟା ସମାଧାନ ନୁହଁ। ସମାଧାନ ହେଉଛି ଆପଣ ଯେଉଁ ୟୁନିଭର୍ସାଲ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବେ, ବାକି ସରକାର ଯାହା ନିର୍ଦ୍ଦେଶ ଦେବେ ସେ ନାଇଁ। ମୋଟେ ଇଏ ଗେସ୍ ୱାର୍କ କରନ୍ତୁନି। ତାର ଗୋଟେ ପ୍ରୋସିଜିଓର ଅଛି। ଡିଜିସିଆଇ କାଲି ଆପ୍ରୁଭ୍ କରିଛି। ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାରଙ୍କ ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାରଙ୍କୁ ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ।
ନାଇଁ, ଏପର୍ଯ୍ୟନ୍ତ ଆମେ ଡ୍ରଗ୍ କଣ୍ଟ୍ରୋଲର ଇଣ୍ଡିଆଙ୍କଠୁ କୌଣସି କମ୍ୟୁନିକେସନ୍ ପାଇନୁ। ସେ ଯାହା ଗାଇଡ଼ଲାଇନ୍ସ ଦେବେ, ସେ ଅନୁସାରେ ଆମେ ପ୍ରୋସିଡ୍ କରିବୁ। ଭ୍ୟାକ୍ସିନ୍ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, କେମିତି ଦିଆଯିବ, ଆକର୍ଡ଼ିଂଲି ଆମେ କରିବୁ। ଯେତେବେଳେ ମାର୍କେଟକୁ ଆସିବ, ସେତେବେଳେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ, ସେଟାକୁ ଆମେ ବି ଦେଖିବୁ। ନାଇଁ, ଟଙ୍କା ତ ସେଆଡ଼ୁ ଫିକ୍ସ ହେଇକରି ଆସିଥିବ, MRP ଯାହା ଥିବ ଇଏ। ବାକି ଆଉ ଯାହା ଅଧିକା ସେମାନେ ଦେବେ ଇନଷ୍ଟ୍ରକ୍ସନ୍ସ ଡ୍ରଗ୍ କଣ୍ଟ୍ରୋଲର ଇଣ୍ଡିଆ, ସେ ଅନୁସାରେ ଆମେ ପ୍ରୋସିଡ୍ କରିବୁ।